ଆଜି ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରଖିବେ ମତ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଗୃହରେ ପ୍ରଥମ ଅଭିଭାଷଣ। ଗତକାଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ ଦେଇପାରନ୍ତି ଜବାବ। ଆଜି ବସୁଛି ଶେଷ ରଥଯାତ୍ରା ସମନ୍ୱୟ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରା ପ୍ରସ୍ତୁତି ନେଇ ହେବ ସମୀକ୍ଷା। ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଜିଲ୍ଲାର ବିଧାୟକ ଉପସ୍ଥିତ ରହିବେ। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଗଜପତି ମହାରାଜ। ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଅଙ୍ଗ ଲାଗି ପାଇଁ କବିରାଜଙ୍କ ଘରୁ ଗଲା ଦଶମୂଳା। ଆଜି ଖଳି ଲାଗି ଏକାଦଶୀରେ ମହାପ୍ରଭୁ ପିନ୍ଧିବେ ରକ୍ତ ବସ୍ତ୍ର। ଆସନ୍ତାକାଲି ହେବ ରାଜପ୍ରସାଦ ବିଜେ ନୀତି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ। ଠାକୁରଙ୍କ ଅବସ୍ଥାନ ପାଇଁ ସିଂହାସନ ପିଣ୍ଡି ତିଆରି ଶେଷ। କେବଳ ରଥ ଉପରେ ଚାଲିଛି କାମ।